ଲଘୁଚାପ ବର୍ଷା ଏଯାଏଁ ଛାଡ଼ିନି। ଆଣ୍ଡାମାନ ସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଏହା ଘନୀଭୂତ ହେଲେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ଓଡ଼ିଶା ପ୍ରତି ବିଶେଷ ପ୍ରଭାବ ନଥିଲେ ବି ଆସନ୍ତା 11ରୁ 13 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଲଘୁଚାପ ସାମୁଦ୍ରିକ ବାତ୍ୟାର ରୂପ ନେଲେ ଏହାର ନାଁ ଗତି ରଖାଯିବ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ସେପଟେ ଆଣ୍ଡାମାନରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଏହା ଘନୀଭୂତ ହେଲେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ସାମୁଦ୍ରିକ ବାତ୍ୟାର ରୂପ ନେଲେ ତାର ନାଁ ଗତି ରଖାଯିବ। ତେବେ ଏହା କେତେ ବଳଶାଳୀ ହେବ, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବାତ୍ୟା ପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ନାହିଁ। ତେବେ 9 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ 11ରୁ 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
लो प्रेशर एरिया 9 तारीख का आसपास अंडमान सी में होने का चांसेस है, जो कि 9 तारीख का बाद फिर सब्सिक्वेंट और 2-3 दिन में ये डिप्रेशन बनने का चांसेस है और इसका मूवमेंट टुवर्ड्स हमारा आंध्र प्रदेश एंड उड़ीसा कोस्ट का पास कोस्ट का तरह रहेगा।
ଉତ୍ତର ଆଣ୍ଡାମାନ ପରେ ସେ ଦିଗ ପରିବର୍ତ୍ତନ କରିବ, କାହିଁକିନା ଉପର ବାୟୁମଣ୍ଡଳ ବାୟୁଟା ପଶ୍ଚିମ ଆଡ଼େ ଯାଉଛି, ସେ ପଶ୍ଚିମ ଆଡ଼େ ଗତି କରିବ। ଅର୍ଥାତ୍ ଯଦି ଉତ୍ତର ପଶ୍ଚିମ ଦିଗ ଯାଇଥାନ୍ତା ତାହେଲେ ଓଡ଼ିଶାକୁ ଆସିଥାନ୍ତା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେହେତୁ ଆଣ୍ଡାମାନ ପହଞ୍ଚିଲା ପରେ, ପୋର୍ଟ ବ୍ଲେୟାର ପହଞ୍ଚିଲା ପରେ ସେ ପଶ୍ଚିମ ଆଡ଼କୁ ଗତି କରିବ, ତେଣୁ ସେ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ।
ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆହୁରି 48 ଘଣ୍ଟା ବର୍ଷିବ। ଆସନ୍ତା 24 ଘଣ୍ଟା ପାଇଁ ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ଅନୁଗୋଳ, କେନ୍ଦୁଝର, ବରଗଡ଼, ସମ୍ବଲପୁର ଆଦି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश हुआ है। Heavy to very heavy rainfall भी हुआ। हाईएस्ट रेनफॉल मिला राजकनिका 154.0 मिलीमीटर। इसका प्रभाव और भी 2 दिन रहेगा मेनली। और अगला 24 घंटा में हमारा जो फोरकास्ट है अभी, इसमें हल्का से मध्यम बारिश साउथ उड़ीसा का सभी डिस्ट्रिक्ट्स में सभी जगह में होने का चांसेस है। नॉर्थ
ଲଘୁଚାପ ପାଇଁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ଆସନ୍ତା 7 ତାରିଖ ପରଠୁ ବର୍ଷା ପରିମାଣ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।